ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ବନେଇଛି କାହିଁକି, ଆପଣମାନେ ଗେସ୍ କରନ୍ତୁ। କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ବନାଇକି ନିଜେ କୁହେ, କିଛି ନା କିଛି ରିଜନ୍ ଥାଏ। ସୋ ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି। ସେ ଆପଣମାନଙ୍କର ବହୁତ ପ୍ରିୟ, ବହୁତ ଫେଭରେଟ୍ ମଧ୍ୟ। ଯେମିତି ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ତ ତାଙ୍କ ଭିତରୁ ତାକୁ ବି ବହୁତ ସାରା ଭଲ ପାଇବା ମିଳୁଛି ଆଉ ମିଳିବ ମଧ୍ୟ। ତ ଚାଲନ୍ତୁ ଦେଖିବା ସେ କିଏ। ଆଉ ଡେରି କରିବିନି, ଦେଖେଇ ଦଉଛି ଆଜିର ଭିଡ଼ିଓରେ। ସେ ହେଉଛି ଆମର ଜାଣିବ ତାପରେ। ସେ ହେଉଛି ଆପଣମାନଙ୍କର ସାହୁ ଭାଉଜ ଯେ କି
ହାଇ। ନାଇଁ, ମୁଁ ଆକ୍ଚୁଆଲି ବହୁତ ଥର ଆସିଛି, ଆମେ ବହୁତ ଥର ଦେଖା ହେଇଛୁ, କିନ୍ତୁ ଆମେ ଭିଡ଼ିଓସ୍ କେବେ ବନେଇ ନଥିଲୁ। ତ ଆମେ ଭାବିଲୁ କି ଆଜି ଆମେ ଟିକେ ଭିଡ଼ିଓସ୍ ବନେଇଦବା। ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ୍ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ଼ ଭଉଣୀ ବୋଲି ମାନେ। ଆଉ କ'ଣ କହିବି, କହିଲେ ବିବାଦ ହେଇଯିବ। ଏଇଟା ପୁରା ରୋଷ୍ଟିଂ ମାରିକି ପୁରା ଆଉ ତା ଧୈର୍ଯ୍ୟ ହିଁ ରଖିବେନି।
ଆକ୍ଚୁଆଲି ବହୁତ ଖୁସି ଲାଗିଲା। ତ ଆମେ ଆଜି ବହୁତ ଆମର ତାର ପ୍ରୋଗ୍ରାମ ନାହିଁ କି ଆଜି ମୋର ନାହିଁ, ଆମେ ଏନ୍ଜୟ କରୁଛୁ ଦି ଜଣ ଯାକ। ଆଉ ୱାନ୍ ଟାଇପ୍ ଅଫ୍ ସମସ୍ତେ ଭାବନ୍ତି ନାଇଁ କିଛି ନା କିଛି ପ୍ରୋବ୍ଲେମ ଥାଏ ଦି ଜଣଙ୍କ ଭିତରେ, ଯେ ଗୋଟେ ଟ୍ରାକରେ ଗଲେ ଦି ଜଣଙ୍କ ଭିତରେ ଝଗଡ଼ା ଥାଏ। ସେମିତି ବିଲକୁଲ ବି ନୁହେଁ। ଆମ ଭିତରେ ବହୁତ ଭଲ ମ୍ୟୁଚୁଆଲ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେମିତି କିଛି ହବାର ସମ୍ଭାବନା ହିଁ ନାହିଁ। ସୋ ଯୋଉମାନେ ଏ ଭିଡ଼ିଓକୁ ଦେଖିକି ଜଳିଯିବା କଥା, ତାଙ୍କର ଆଗ ଲାଗିବ, ଆରମ୍ଭ ହେଇଯିବ ଏ ଭିଡ଼ିଓରେ ମଧ୍ୟ।
ଜଳିଯାଉ।
ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମତେ। ବାଏ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ବନେଇଛି କାହିଁକି, ଆପଣମାନେ ଗେସ୍ କରନ୍ତୁ। କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ବନାଇକି ନିଜେ କୁହେ, କିଛି ନା କିଛି ରିଜନ୍ ଥାଏ। ସୋ ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି। ସେ ଆପଣମାନଙ୍କର ବହୁତ ପ୍ରିୟ, ବହୁତ ଫେଭରେଟ୍ ମଧ୍ୟ। ଯେମିତି ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ତ ତାଙ୍କ ଭିତରୁ ତାକୁ ବି ବହୁତ ସାରା ଭଲ ପାଇବା ମିଳୁଛି ଆଉ ମିଳିବ ମଧ୍ୟ। ତ ଚାଲନ୍ତୁ ଦେଖିବା ସେ କିଏ। ଆଉ ଡେରି କରିବିନି, ଦେଖେଇ ଦଉଛି ଆଜିର ଭିଡ଼ିଓରେ। ସେ ହେଉଛି ଆମର ଜାଣିବ ତାପରେ। ସେ ହେଉଛି ଆପଣମାନଙ୍କର ସାହୁ ଭାଉଜ ଯେ କି
ହାଇ। ନାଇଁ, ମୁଁ ଆକ୍ଚୁଆଲି ବହୁତ ଥର ଆସିଛି, ଆମେ ବହୁତ ଥର ଦେଖା ହେଇଛୁ, କିନ୍ତୁ ଆମେ ଭିଡ଼ିଓସ୍ କେବେ ବନେଇ ନଥିଲୁ। ତ ଆମେ ଭାବିଲୁ କି ଆଜି ଆମେ ଟିକେ ଭିଡ଼ିଓସ୍ ବନେଇଦବା। ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ୍ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ଼ ଭଉଣୀ ବୋଲି ମାନେ। ଆଉ କ'ଣ କହିବି, କହିଲେ ବିବାଦ ହେଇଯିବ। ଏଇଟା ପୁରା ରୋଷ୍ଟିଂ ମାରିକି ପୁରା ଆଉ ତା ଧୈର୍ଯ୍ୟ ହିଁ ରଖିବେନି।
ଆକ୍ଚୁଆଲି ବହୁତ ଖୁସି ଲାଗିଲା। ତ ଆମେ ଆଜି ବହୁତ ଆମର ତାର ପ୍ରୋଗ୍ରାମ ନାହିଁ କି ଆଜି ମୋର ନାହିଁ, ଆମେ ଏନ୍ଜୟ କରୁଛୁ ଦି ଜଣ ଯାକ। ଆଉ ୱାନ୍ ଟାଇପ୍ ଅଫ୍ ସମସ୍ତେ ଭାବନ୍ତି ନାଇଁ କିଛି ନା କିଛି ପ୍ରୋବ୍ଲେମ ଥାଏ ଦି ଜଣଙ୍କ ଭିତରେ, ଯେ ଗୋଟେ ଟ୍ରାକରେ ଗଲେ ଦି ଜଣଙ୍କ ଭିତରେ ଝଗଡ଼ା ଥାଏ। ସେମିତି ବିଲକୁଲ ବି ନୁହେଁ। ଆମ ଭିତରେ ବହୁତ ଭଲ ମ୍ୟୁଚୁଆଲ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେମିତି କିଛି ହବାର ସମ୍ଭାବନା ହିଁ ନାହିଁ। ସୋ ଯୋଉମାନେ ଏ ଭିଡ଼ିଓକୁ ଦେଖିକି ଜଳିଯିବା କଥା, ତାଙ୍କର ଆଗ ଲାଗିବ, ଆରମ୍ଭ ହେଇଯିବ ଏ ଭିଡ଼ିଓରେ ମଧ୍ୟ।
ଜଳିଯାଉ।
ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମତେ। ବାଏ।